ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛି ବୋଲି ମୋତେ ବିଶ୍ୱାସ ହେଉନି। ଏ ଆତ୍ମହତ୍ୟା କୁହାଯାଉଛି, ଏ ଆତ୍ମହତ୍ୟା କରିଛି ବୋଲି ମୋତେ ବିଶ୍ୱାସ ହେଉନି। ଆଉ ଯେଉଁ ଜାଗାରେ, ଯେଉଁ ପରିବେଶ ପରିସ୍ଥିତିରେ ତାର ଡେଡ୍ ବଡ଼ିଟା ଜୀବିତ ଅବସ୍ଥାଟା ଆଣିଥିଲେ, ସେତିକିବେଳେ ସେ ଷ୍ଟାଇଲରେ ଜଣେ ଆତ୍ମହତ୍ୟା କଲା ଭଳି ହୋଇପାରିବ ନାହିଁ। ସାଇନ୍ସ ମନା କରୁଛି ଏ ସ୍ଥିତିରେ ଆତ୍ମହତ୍ୟା କରିପାରିବ ବୋଲି। ଆମେମାନେ କୋର୍ଟରେ ଥିଲୁ କାଲି, ସ୍ପେଶାଲ ସରକାରୀ ଓକିଲ ଆଉ ମୁଁ ତାର ଓକିଲ ହିସାବରେ ଆଉ ଜଜ୍, ଆମେ ସବୁ କୋର୍ଟରେ ଥିଲୁ। ଖବର ପାଇଲୁ ଯେ ଗୋବିନ୍ଦ ସାହୁର ଗୋଟେ ମିସାପ ହେଇଛି। ତାପରେ ଆମେ ଦୌଡ଼ିକି ଗଲୁ ଦେଖିବାକୁ। ମୁଁ ଯେତେବେଳେ ଯାଇଥିଲି, ତାର ନିଶ୍ୱାସ ଚାଲିଥିଲା। ଇନଫର୍ମେସନ୍ ଆସିଥିଲା। ମିଡ଼ିଆ ବାଲା ଜାଣିଲେ କି ଅନ୍ୟ କିଏ ଇନଫର୍ମେସନ୍ ଦେଇଥିଲେ, ମୁଁ କହିପାରିବି, କିନ୍ତୁ ଆମେ ଇନଫର୍ମେସନ୍ ପାଇକିରି ଜେଲକୁ ଯାଇଥିଲୁ। ଜେଲରେ ସତ୍ୟତା ଜାଣିବା ପାଇଁ ସେତିକିବେଳେ ତାକୁ ନେଉଥିଲେ ହସ୍ପିଟାଲକୁ। ସେତେବେଳେ ତାର ଶ୍ୱାସ ଚାଲିଥିଲା।